କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ନିର୍ବାଚନୀ ଫଳାଫଳ ଶନିବାର ପ୍ରକାଶ ପାଇଛି। ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଡକ୍ଟର ଜଗଦୀଶ ପ୍ରସାଦ ସାହୁ 462 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେ ସମୁଦାୟ 8416 ଭୋଟ ପାଇଛନ୍ତି। ତାଙ୍କର ନିକଟତମ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥୀ ରବୀନ୍ଦ୍ର କୁମାର ଦାସ ସମୁଦାୟ 7954 ଭୋଟ ପାଇଥିଲେ। ସେହିପରି ଭାଜପା ଅଧ୍ୟକ୍ଷ ପ୍ରାର୍ଥୀ ସୁଶାନ୍ତ କୁମାର ବେବର୍ତ୍ତା ସମୁଦାୟ 1987 ଭୋଟ ପାଇଥିଲେ। ଏହି ପୌରପାଳିକାର 1 ନମ୍ବର ୱାର୍ଡ କାଉନସିଲର ଭାବେ ସ୍ୱାଧୀନ ପ୍ରାର୍ଥୀ ଭାନୁମତୀ ବାନା, 2 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ସୌଦାମିନୀ ନାୟକ, 3 ନମ୍ବର ୱାର୍ଡରୁ ଭାଜପା ପ୍ରାର୍ଥୀ ରଶ୍ମିତା ପାଣିଗ୍ରାହୀ, 4 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଅବୁଲ ହାସନ, 5 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ସୁମିତ୍ରା କରୁଆ, 6 ନମ୍ବର ୱାର୍ଡରୁ ଭାଜପା ପ୍ରାର୍ଥୀ ଗଣେଶ ମୋଦି, 7 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ବିଶ୍ୱ ପ୍ରତାପ ବେହେରା, 8 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଜୟରାମ ନାୟକ, 9 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ସନ୍ଧ୍ୟା ପାତ୍ର, ସେହିପରି 10 ନମ୍ବର ୱାର୍ଡରୁ ଭାଜପା ପ୍ରାର୍ଥୀ ପୂଜା ସିଂ ଆଲଦା, 11 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ବରୁଣ ଆପଟ, 12 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ନୀଳମଣି ମୁଣ୍ଡା, 13 ନମ୍ବର ୱାର୍ଡରୁ ଭାଜପା ପ୍ରାର୍ଥୀ ଦୀପ୍ତିରଞ୍ଜନ ବେହେରା, 14 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ପ୍ରମୋଦ ବେହେରା କାଉନସିଲର ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡି ଦଳ ଯୋଡ଼ା ପୌରାଧ୍ୟକ୍ଷ ପଦବୀକୁ ଅକ୍ତିଆର କରିଥିବା ବେଳେ 14ଟି ୱାର୍ଡରୁ 7ଟି ୱାର୍ଡରେ ନିଜର ପ୍ରାର୍ଥୀଙ୍କୁ ବିଜୟୀ କରିପାରିଛି। ସେହିପରି ଭାଜପା ଦଳ 4ଟି ୱାର୍ଡରେ ପ୍ରାର୍ଥୀଙ୍କୁ ଜିତାଇଥିବା ବେଳେ 3ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।